ପରିମାଣର ବିସ୍ଫୋରକ ବାଣ ଜବତ, ଜଣେ ଅଟକ। କୌଣସି ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପୋଲିସ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗାଁ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି। ଦୀର୍ଘ ଦିନରୁ ବେଆଇନ ବାଣ ତିଆରି ଚାଲିଥିଲା। ନିଶ୍ଚିନ୍ତକୋଇଲି ଥାନାରେ ମାମଲା ରୁଜୁ କରାଯାଇ ବେଆଇନ ବାଣ କାରଖାନା ମାଲିକ ରବୀନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିଶ୍ଚିନ୍ତକୋଇଲି ପୋଲିସ। ବେଆଇନରେ ଜବତ ବାଣର ପରିମାଣ ହେଲା ଗୋଲାବାଣ 50ଟା, ଗଛ ବାଣ 18ଟା, କୁମ୍ପି ବାଣ 53ଟା, ଗଡ଼ମା ବାଣ 75ଟା ଏବଂ ବିପୁଳ ପରିମାଣର ବିସ୍ଫୋରକ ବାରୁଦ ଗୁଣ୍ଡ ସହ ବାଣ ତିଆରି କରି ଆନୁଷଙ୍ଗିକ ସାମଗ୍ରୀ ଜବତ କରାଯାଇଥିବା ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଚିନ୍ମୟୀ ସାହୁ ସୂଚନା ଦେଇଛନ୍ତି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।